ଆଜି କୋରାପୁଟ ସୁଙ୍କି ଘାଟି ରାସ୍ତା ବନ୍ଦ। NH 26ରୁ ସଫା ହୋଇପାରିନି ମାଟି ଅତଡ଼ା, ପଥର, ଗଛ। ଉଭୟ ପଟେ ଅଟକିଛି ଯାନବାହନ। ରାସ୍ତା ସଫା ପାଇଁ ନିୟୋଜିତ ହୋଇଛନ୍ତି NDRF team, 7 JCB। ସ୍ଥାନୀୟ ଲୋକ ମଧ୍ୟ ରାସ୍ତା ସଫାରେ ସାମିଲ ହୋଇଛନ୍ତି। ମରାମତି କାମର ତଦାରଖ କରୁଛନ୍ତି କୋରାପୁଟ ଉପଜିଲ୍ଲାପାଳ। ବିଶାଖାପାଟଣାରେ ଯାତାୟାତ ପାଇଁ ସେମିଲିଗୁଡ଼ା, ନନ୍ଦପୁର, ଆରାକୁ ରୁଟ୍ ଏବଂ ବିଜୟନଗର ଯାତାୟାତ ପାଇଁ ଲକ୍ଷ୍ମୀପୁର, ବନ୍ଧୁଗାଁ, ପାର୍ବତୀପୁରମ ରୁଟ୍ ଖୋଲାଥିବା ସୂଚନା ଦେଇଛି ଜିଲ୍ଲା ପ୍ରଶାସନ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, କୋରାପୁଟ ସୁଙ୍କି ଘାଟି ରାସ୍ତା ଏବେ ବି ବନ୍ଦ ରହିଛି ଏବଂ ସଫା ହୋଇପାରିନି, ଯେହେତୁ ମାଟି ଅତଡ଼ା ଏବଂ ପଥର ସବୁକିଛି ପଡ଼ି ରହିଥିଲା। ବର୍ତ୍ତମାନ ସମୟରେ ଏହାକୁ କିଭଳି ରାସ୍ତା କ୍ଲିୟର କରିବା ପାଇଁ ଚେଷ୍ଟା ଜାରି ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ଲଗାଣ ବର୍ଷା ଗୋଲାପ ପ୍ରଭାବରେ ଲାଗି ରହିଥିଲା, ତାହା ଫଳରେ ତାର ପ୍ରଭାବରେ ସୁଙ୍କି ଘାଟିରେ ମାଟି ଅତଡା ଖସି ଯାଇଥିଲା, ଭୂସ୍ଖଳନ ହେଇଥିଲା। ତା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଇ ଗତକାଲି କିଛି ସାମୟିକ ମାଟି ବାହାର କରାଯାଇଥିଲା, କିନ୍ତୁ ତା ଯଥେଷ୍ଟ ନଥିଲା। କିନ୍ତୁ ସେଥିପାଇଁ ଆଜି 7ଟି ଜେସିବି ସହିତ NDRF team ସହିତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଉପଜିଲ୍ଲାପାଳ ମଧ୍ୟ ସେଠି ଯାଇକି ପହଞ୍ଚୁଛନ୍ତି। ବର୍ତ୍ତମାନ ସେଠି କେମିତି ସ୍ୱାଭାବିକ ହବ ତା ପାଇଁ ଉଦ୍ୟମ ଜାରି ରହିଛି। ଏପଟେ ପକ୍ଷରେ ଯୋଉ ନନ୍ଦପୁର ରାସ୍ତା ଅଛି, ସେ ନନ୍ଦପୁର ଆରକୁ ହେଇକି ପାର୍ବତୀପୁରକୁ ଦେଇକି ବିଶାଖାପାଟଣାକୁ ରାସ୍ତା ବାହାର କରାଯାଉଛି ଏବଂ ସେଇ ରାସ୍ତାରେ ଗାଡି ମାନଙ୍କୁ ଛଡାଯାଉଛି, ସେ ବିଶାଖାପାଟଣା ବା ୱାଇଜାଗ ଯିବାକୁ ଚାହୁଁଛି। ତ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତା ଯେହେତୁ ସେପଟେ ବନ୍ଦ ରହିଛି ଏବଂ କାମ ଲାଗି ରହିଛି, କାମକୁ ଜୋରଦାର କରାଯାଇଛି କେମିତି ରାସ୍ତାକୁ ସ୍ୱାଭାବିକ ଅଣାଯିବ ଏବଂ ରାସ୍ତା ଠିକ ଭାବେ ଚାଲିବ। ଯେହେତୁ ଗତକାଲି ଗୋଲାପ ପ୍ରଭାବରେ ବହୁତ 3ଟି 4ଟି ସ୍ଥାନରେ ଭୂସ୍ଖଳନ ହେଇଥିଲା ଏବଂ ଅତ୍ୟଧିକ ବର୍ଷା ହେବା ଫଳରେ ରୋଡ ଉପରେ ମଧ୍ୟ ପାଣି ପ୍ରବାହିତ ହଉଥିଲା, ଫୁଟେ ପାଣି ପ୍ରବାହିତ ହଉଥିଲା। ପରବର୍ତ୍ତୀ ଅବସ୍ଥାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସେଇ ମାଟି ସେ ଯୋଉ ଯୋଉ ଜାଗାରେ ଭୂସ୍ଖଳନ ହେଇଥିଲା ତାହାକୁ ବାହାର କରାଯାଇଛି ଏବଂ ଯୋଉ ସୁଙ୍କି ଘାଟି ରାଲଗଡ଼ା ଠାରେ ଏବଂ ସୁଙ୍କି ଠାରେ ଯୋଉ ଦୁଇଟି ସ୍ଥାନରେ NH 26 ଉପରେ
ଘାଟି ରାସ୍ତାଟି ବନ୍ଦ ରହିଥିବାରୁ ଏବେ ରାସ୍ତା ସଫା ପାଇଁ ନିୟୋଜିତ ହୋଇଛନ୍ତି NDRF team ଏବଂ 7 JCB ମଧ୍ୟ ନିୟୋଜିତ ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ ସାହାଯ୍ୟ କରୁଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏହା ସଫା ହେବା ପରେ ଯାତାୟାତ ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଜୟପୁର ବ୍ୟୁରୋ ଚିଫ୍ ହୃଷିକେଶ ମିଶ୍ର, ଅଧିକ ସୂଚନା ଦେଉଥିଲେ।